ପୁରୀ ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି, କାହିଁକି ନା 2-3 ଦିନ ପରେ ତ ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବ ଏବଂ କହିବାକୁ ଗଲେ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ମୁଁ ମଧ୍ୟ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ପଥକୁ ମଧ୍ୟ ଦେଖେଇବେ କେମିତି ମଧ୍ୟ କଲର ଦିଆଯାଇଛି। ଯୋଉଠି ତିନି ରଥ ଭିଡ଼ା ଆରମ୍ଭ କରାଯିବ, ସେଠି ମଧ୍ୟ କଲର ଦିଆଯାଇଛି ପଥ ମାନଙ୍କରେ। କାରଣ ମହାପ୍ରଭୁ ଯେହେତୁ କୋଟି କୋଟି ଓଡ଼ିଆଙ୍କର, ସେ ମହାପ୍ରଭୁ ଯେତେବେଳେ ଘୋଷଯାତ୍ରାରେ ଆସିବେ ଏବଂ ରଥ ମଧ୍ୟ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ମୁଁ ମଧ୍ୟ କ୍ୟାମେରାମ୍ୟାନକୁ ଆଉ ଥରେ ଅନୁରୋଧ କରିବି, ମଧ୍ୟ ଦେଖେଇବେ ତିନି ରଥକୁ। ତିନି ରଥ ମଧ୍ୟ ପ୍ରସ୍ତୁତ ହେଇକି ଅଛି, କାରଣ ସମୟ ଠାରୁ ବହୁତ ଶୀଘ୍ର ମଧ୍ୟ ମହାରଣା ସେବାୟତ ମାନେ କାମ ସାରିଛନ୍ତି ଏବଂ କହିବାକୁ ଗଲେ ଜିଲ୍ଲା ପ୍ରଶାସନ କୁହନ୍ତୁ।
ମୁଁ ରବୀନ ପଟ୍ଟନାୟକ, ଆରଟିଓ ପୁରୀ।
ଆଚ୍ଛା ସାର୍, ଆମ ଯୋଉ ରଥ ପାଇଁ କେମିତି ସବୁ ପ୍ରସ୍ତୁତି ରହିଛି?
ରଥ ପାଇଁ ପ୍ରାୟ ପ୍ରସ୍ତୁତ ପ୍ରାୟ ସରିଲାଣି, 80-90% ସରିଲାଣି। ଆମର ରଥ ଦିନ, ବାହୁଡ଼ା ଦିନ, ସୁନାବେଶ ଦିନ ଆମର ଅସ୍ଥାୟୀ ବସଷ୍ଟାଣ୍ଡ ଭାବେ ତାଳବଣିଆକୁ ଆମର ଗାଡ଼ି ଯାକ ଯିବ। ଭୁବନେଶ୍ୱର କଟକରୁ ଆସିବେ, ମାଳତୀପାଟପୁର ପଶିକିରି ତାଳବଣିଆ ଯିବେ। ଆଉ ବ୍ରହ୍ମଗିରି ରାସ୍ତାରୁ ଗାଡ଼ି ଯାକ ବ୍ରହ୍ମଗିରି ଛକ ପାଖରେ ସେଠି ରହିବେ। ଆଉ ଆମର ସ୍ପେଶାଲ ସ୍କ୍ୱାଡ ସବୁ କରାହେଇଛି। ବିଭିନ୍ନ ଜିଲ୍ଲାରୁ ମୁଁ ଷ୍ଟାଫ ମାନଙ୍କୁ ଡେପ୍ଲୟମେଣ୍ଟରେ ଆଣୁଛି। ତିନିଟା ଆମର ପୁରୀ ପିପିଲି, ପୁରୀ ସାକ୍ଷୀଗୋପାଳ, ସାକ୍ଷୀଗୋପାଳ ପିପିଲି, ପିପିଲି ଉତ୍ତରା, ତିନି ଜାଗାରେ ଇଣ୍ଟରସେପ୍ଟର ରହିବ। ତା ବାଦେ କୋଣାର୍କ ଲାଇନରେ ଇଣ୍ଟରସେପ୍ଟର ରହିବ ଗତି ନିୟନ୍ତ୍ରଣ କରିବା ପାଇଁ। ତା ବାଦେ କୋଣାର୍କ ଆଡ଼େ ଗୋଟେ ରହିବ, ବ୍ରହ୍ମଗିରି ଲାଇନ ରହିବ। ତା ବାଦେ ଫ୍ଲାଇଂ ସ୍କ୍ୱାଡ ବୁଲିବେ। ତା ବାଦେ ଆରଟିଓ ହିସାବରେ ମଧ୍ୟ ମୁଁ ସ୍ପେଶାଲ ଏନଫୋର୍ସମେଣ୍ଟ ବୁଲିକି ଦେଖିବି।
ମନ୍ଦିର ଠାରୁ ମଧ୍ୟ ଲମ୍ବା ଲାଇନରେ ସ୍ୱେଚ୍ଛାସେବୀ ମାନେ ରହିବେ ଏବଂ ମୁଁ ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ସେଇ ଆମେ ଦେଖେଇବୁ ଲୋକମାନଙ୍କୁ, ଯାହାକି ମନ୍ଦିର ଯଦି କିଛି ବି ଅଘଟଣ ଘଟେ, ଆମ୍ବୁଲାନ୍ସ କୁହନ୍ତୁ, ଫାୟାର ଗାଡ଼ି କୁହନ୍ତୁ, ଯାହା ବି ଜରୁରୀକାଳୀନ ଗାଡ଼ି ଗୁଡ଼ିକ ମଧ୍ୟ ତା ମଝିରେ ଯିବ ଏବଂ ଦୁଇ ପଟେ ଉଭୟ ସାଇଡ଼ରେ ମଧ୍ୟ ଲୋକ ଯେହେତୁ ଅଧିକ ଥିବେ, କେମିତି ସୁବିଧାରେ ମଧ୍ୟ ଯେଉଁ ଲୋକ ଅସୁବିଧା ସମ୍ମୁଖୀନ ହେଉଥିବ, ସେ ଲୋକ ଯଦି ସୁବିଧା ସେ ପାଇବ ମଧ୍ୟ ପୋଲିସ ତା ପକ୍ଷରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଚାଲିଛି। କାରଣ ଯେହେତୁ 2-3 ଦିନ ରହିଲାଣି ଆଉ ଘୋଷଯାତ୍ରା, ସେଥିପାଇଁ ମଧ୍ୟ ଚଳଚଞ୍ଚଳ ପୁରୀ ସହର ଏବଂ ରଥଯାତ୍ରାରେ ଯେହେତୁ ଲକ୍ଷାଧିକ ଭକ୍ତ ମଧ୍ୟ ଗହଳି ଜମିବ, କାଳେ କୋଉଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ମଧ୍ୟ ପୋଲିସ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛି। ଏବଂ କହିବାକୁ ଗଲେ ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ଏବଂ ସମସ୍ତେ ମଧ୍ୟ ଉପସ୍ଥିତ ଆଜି ପୁରୀ ସହରରେ ଅଛନ୍ତି। କାରଣ ଯେଉଁ ଲକ୍ଷାଧିକ ଭକ୍ତଙ୍କ ପାଇଁ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଏଠିକି ଆସିଛନ୍ତି, ସେ ସେବା ମଧ୍ୟ ସେ ଯୋଗାଇବେ। ଏବଂ ମନ୍ଦିର ଠାରୁ ବଡ଼ ବଡ଼ ଦେଉଳ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏମିତି ଲମ୍ବା ଲାଇନ ରହିବ ଏବଂ ମଝିରେ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ। ଏବଂ ମୁଁ ମଧ୍ୟ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଆମ ସହିତ ଅଛି କିଛି ସ୍ୱେଚ୍ଛାସେବୀ ଅଛନ୍ତି, ତା ସହିତ ଆମେ ଟିକେ ଆଲୋଚନା ମଧ୍ୟ କରିବା। ମୁଁ ସହିତ କ୍ୟାମେରାମ୍ୟାନଙ୍କୁ ଅନୁରୋଧ, କଣ ଆଜ୍ଞା ଆପଣ କି କି ସେବା ଯୋଗାଇବେ, କେମିତି ସେବା ମନୋବୃତ୍ତି ରହୁଛି?
ଜୟ ଜଗନ୍ନାଥ, ନମସ୍କାର। ଯେ ଆମେ ଯୋଉ ଏସପି ଜୋନ୍ ଆମ୍ବୁଲାନ୍ସ ତରଫରୁ ଆମକୁ ଯୋଉ ଦାୟିତ୍ୱ ଦିଆହେଇଛି, ଆମର ଯୋଉ ଭଲେଣ୍ଟିୟର ହିସାବରେ ଆମର ରହୁଛି, ଆମର ପ୍ରାୟ ଆମର ଫାଷ୍ଟ ଏଡ୍ ଉପରେ ରହୁଛୁ। ଆମ କାମ ହେଲା କେମିତି ଆମ୍ବୁଲାନ୍ସରେ ଯୋଉମାନେ ମୂର୍ଚ୍ଛା ହେଇକି ପଡୁଛି, କେମିତି ଆମ୍ବୁଲାନ୍ସରେ ତାଙ୍କୁ ନେଇକି ତୁରନ୍ତ ଯିବୁ, କେମିତି ତାଙ୍କୁ ମେଡିକାଲରେ ପହଞ୍ଚିବୁ ନିଶ୍ଚୟ ଭାବେ। ତାଙ୍କର ଆଉ ଅନ୍ୟ ରହିଛି ପାଣିର ବ୍ୟବସ୍ଥା, ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଆମ ସିଂହଦ୍ୱାରଠୁ ଧରିକିରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆମକୁ ଯୋଉ ଫାଷ୍ଟ ଏଡ୍ ଯୋଉ ଦାୟିତ୍ୱ ଦେଇଛନ୍ତି ସେଣ୍ଟ ଜନ୍ ଆମ୍ବୁଲାନ୍ସ, ନିଶ୍ଚିତ ଭାବରେ
ଆଜି ଯୋଉ ବଡ଼ଦାଣ୍ଡ ଡେମୋ ଦେଖିବାକୁ
ଆଜ୍ଞା, ଏଇଟା ମକଡ୍ରିଲ କରାହେଲା ଯେ ଆମକୁ ତ 3 ଦିନ କାଳ ଆମର ଫାଷ୍ଟ ଏଡ୍ ଟ୍ରେନିଂ ସରିଥିଲା ଯାଇକିରି। ତାପରେ ବି ଆଜି ଯୋଉ ମକଡ୍ରିଲ ଦେଖାହେଲା ଯେ ଆଗାମୀ ଯୋଉ ରଥଯାତ୍ରାକୁ କେମିତି ତାର ସଫଳ ହବ, ସେଥିପାଇଁ ଆଜି ଏଇ କାର୍ଯ୍ୟକ୍ରମଟା କରାଯାଇଥିଲା ଯାଇକି।
ଆପଣ କେତେଟା ଅନୁଷ୍ଠାନ ଆଜି ଯୋଗ ଦେଇଛନ୍ତି?
ଆଜି ତ ବହୁତ ଅନୁଷ୍ଠାନ ଯୋଗ ଦେଇଛନ୍ତି। ତା ଭିତରେ ଆମକୁ ବେଶୀ ଦାୟିତ୍ୱ ଭଲ ଲାଗୁଛି, ଆମର ମେଡିକାଲ ଟ୍ରିଟମେଣ୍ଟଟା ପ୍ରାଧାନ୍ୟ ବେଶୀ ରହୁଛି, ସେଥିପାଇଁ ଆମକୁ ବେଶୀ ଦାୟିତ୍ୱ ଆମର ରହୁଛି, ମତେ ଲାଗୁଛି ଯେମିତି। ଜୟ ଜଗନ୍ନାଥ।
ଯେମିତି ଶୁଣୁଥିଲେ ମଧ୍ୟ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ମଧ୍ୟ ଏଠି ଅନୁଷ୍ଠାନରେ ଯୋଗ ଦେଇଛନ୍ତି, କାରଣ ମହାପ୍ରଭୁଙ୍କ ସେବା କରିବା ପାଇଁ କାହାର ବା ଇଚ୍ଛା ନଥାଏ। ସ୍ୱ ଇଚ୍ଛାରେ ମଧ୍ୟ ଆସିକିରି କଲେକ୍ଟର ପାଖରେ ନାମ ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଛନ୍ତି ଭକ୍ତମାନଙ୍କୁ ସେବା କରିବେ ବୋଲି। ମୁଁ ମଧ୍ୟ କ୍ୟାମେରାମ୍ୟାନଙ୍କୁ ଆଉ ଥରେ ଅନୁରୋଧ କରିବି, ଦେଖେଇବେ ମଧ୍ୟ ରଥ ପ୍ରସ୍ତୁତ ମଧ୍ୟ ପ୍ରସ୍ତୁତ। ଆଉ ଦିନ କେଇଟାରେ ବଢ଼ିବ ମହାପ୍ରଭୁଙ୍କ ରଥ। ଦହ ଦହ ଖରାରେ ମଧ୍ୟ ଏଠି ଡେମୋ ଚାଲିଛି, କେମିତି ଲୋକଙ୍କୁ ସୁରକ୍ଷା ଦିଆଯିବ, ସବୁଠୁ ପ୍ରାଧାନ୍ୟ ଜିନିଷ ହେଉଛି ଲୋକଙ୍କୁ ସୁରକ୍ଷା ଦିଆଯିବ। ଏବଂ ଆମ ସହିତ ମଧ୍ୟ କିଛି ଯୁବପିଢ଼ି ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ମଧ୍ୟ ଆମେ ଆଲୋଚନା କରିବା ତାଙ୍କର କେମିତି ରହିଛି ତାଙ୍କ ମନୋବୃତ୍ତି ଆଉ କି ମନୋବୃତ୍ତି ନେଇକି ମଧ୍ୟ ସେମାନେ ପୁରୀ ସହରକୁ ଆସିଛନ୍ତି। କାରଣ ଗୋଟେ କି ଦୁଇଟା ନୁହଁ, ଶହ ଶହ ସଂଖ୍ୟାରେ ମଧ୍ୟ ଆସିଛନ୍ତି ସ୍ୱେଚ୍ଛାସେବୀମାନେ ସାହାଯ୍ୟ କରିବା ପାଇଁ ଏବଂ ସାହାଯ୍ୟ ମନୋବୃତ୍ତି ନେଇ ମଧ୍ୟ ଆସିଛନ୍ତି। ଜଣେ
ଆମେ ଆସିଛୁ ତାଳଚେରରୁ।
କେମିତି କୁହନ୍ତୁ, କ'ଣ ସେବା ମନୋବୃତ୍ତି କେମିତି?
ଆମେ ଏଇ ଗ୍ରୀନ୍ କରିଡର ପାଇଁ ଆମର କଲେକ୍ଟର ସାର୍ ଡକେଇଥିଲେ ଯେ ଏଠି ଗ୍ରୀନ୍ କରିଡର ପ୍ରାକ୍ଟିସ କରାଯିବ, ଲୋକମାନେ ଇଏ କରିବେ, 3 ଦିନ ମାନେ ପେସେଣ୍ଟକୁ ଆମେ ସୁବିଧାରେ ମେଡିକାଲକୁ ପହଞ୍ଚେଇ ପାରିବା, ସେଇଥିପାଇଁ ଗ୍ରୀନ୍ କରିଡର ତିଆରି କରାଯିବ।
କେତେ ଦିନ ଆପଣ ଆସିଲେଣି?
ଆଜି ପହଞ୍ଚିଛୁ, ସାର୍ ଡକେଇଥିଲେ କଲେକ୍ଟର ସାର୍, ଆଜି ହିଁ ପହଞ୍ଚିଛୁ।
କେତେ ଦିନ ରହିବେ?
ଏଠି ରହିବୁ ପୁଣି ରଥଯାତ୍ରା ସରିବା ଯାକେ।
କେତେ ଏ ଯୋଉ ରଥଯାତ୍ରା ପାଇଁ ଜଗନ୍ନାଥଙ୍କ ପାଇଁ ମନୋବୃତ୍ତି କେମିତି ଏଠି?
ଜଗନ୍ନାଥ ସେ ଭଗବାନ ଆମର ଜଗତରନାଥ ଜଗନ୍ନାଥ, ତାଙ୍କ ପାଇଁ ଆମ ମନୋବୃତ୍ତି କଣ? ତାଙ୍କ ଇଏରେ ତ ଆସିଛୁ ଲୋକଙ୍କ ସେବା କରିବା ପାଇଁ। ଆମେ ତ ଲୋକଙ୍କ ସେବା କରିବା ପାଇଁ ଆସିଛୁ।
ଖରା କେତେ ଖରା?
ଖରା ହଉ, ସେ ଜଗନ୍ନାଥ ଆମର ସବୁ ବୁଝିବେ।
ଠିକ ଅଛି। ଯେମିତି କହୁଥିଲେ ମଧ୍ୟ ସ୍ୱେଚ୍ଛାସେବୀମାନେ ମଧ୍ୟ ସେବା ମନୋବୃତ୍ତି ନେଇକି ଆସିଛନ୍ତି, ଯେ ଖରା ତରା କିଛି ବି ମାନୁନାହାନ୍ତି, କାରଣ ଯେତେ ଖରା ହେଲେ ବି ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ତାଙ୍କର ମନେ ହୁଏ। ଏବଂ କହିବାକୁ ଗଲେ ପୁରୀ ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଦିନ ଆଉ 3 ଦିନ ରହିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ବ୍ୟାପକ ବ୍ୟବସ୍ଥା ପ୍ରଶାସନ ତରଫରୁ ହୋଇଛି। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8 ଓଡ଼ିଆ।